ସାଙ୍ଗମାନେ, ଶକ୍ତିଶାଳୀ ପିଲାଟି ଗୋଟେ ଦେଖନ୍ତୁ କେମିତି ତା ହାତକୁ ଲମ୍ବେଇ ଦଉଛି ଆଉ ପରବାଡ଼ିରୁ ପିଜୁଳି ଚୋରି କରିବାକୁ ଚେଷ୍ଟା କରୁଛି। ଆଉ ଠିକ ସେଇ ସମୟରେ ପିଜୁଳି ଗଛକୁ ଜଗିଥିବା ଗୋଟେ ପିଲା ଏସବୁ ଘଟଣା ଦେଖିଦଉଛି ଆଉ କହୁଛି, ଶଳା, ଏଡେ ବଡ ଲମ୍ବା ହାତ କାହାର, ଆମ ଗଛରୁ ପିଜୁଳି ଚୋରି କରୁଛି? ଆଉ ସେ ଶକ୍ତିଶାଳୀ ପିଲାଟି ପିଜୁଳି ଗୋଟେ ଛିଡେଇକି ତା ହାତକୁ ପୁଣି ଛୋଟ କରିଦଉଛି। ଆଉ ସେ ପିଲାଟି କହୁଛି, ଶଳା, ହାତ ଯାହାର ହଉନା କାହିଁକି, ଏପାଳି କିନ୍ତୁ ଆଉ ଛାଡ଼ିବିନି। ଆଉ ସେ ପିଲାଟି ଏତେ ବଡ ବଡ ପିଜୁଳି ଦେଖି ପୁରା ଲୋଭରେ ପଡିଯାଉଛି। ଆହା, କି ବାସ୍ନା, ପିଜୁଳି ତ ମସ୍ତ ହେଇ ଯାଉଛି। ମୋ ହାତକୁ ଲମ୍ବେଇକି ପୁଣି ଆଉ ଗୋଟେ ପିଜୁଳି ଆଣିବି। ଆଉ ସେ ଶକ୍ତିଶାଳୀ ପିଲାଟି ପୁଣି ତା ହାତକୁ ପିଜୁଳି ଗଛକୁ ଲମ୍ବେଇ ଦଉଛି। ଆଉ ସେ ପିଲାଟି କହୁଛି, ଶଳା, ପୁଣି ହାତ ବଢେଇଲୁ, ଦେଖିଆ ଏପାଳି କେମିତି ତୋ ହାତକୁ ନେଇଯିବୁ ମୁଁ ଦେଖିବି। ଆଉ ସେ ପିଲାଟି ଯାଇକି ତା ହାତକୁ ଧରିକି ଭିଡ଼ିବାକୁ ଚେଷ୍ଟା କରୁଛି। ଆଉ ସେ ପିଲାଟି ତା ଶକ୍ତି ବଳରେ ଏଇ ଛୁଆଟିକୁ ଫୋପାଡ଼ି ଦଉଛି। ଆଉ ସେ ପିଲାଟି କହୁଛି, ଶଳା, ଆଉ ଥରେ ବଢେଇଲେ ହାତ, ଦେଖିବୁ ତୋ ହାତକୁ କଣ କରିବି। ସାଙ୍ଗମାନେ, ଆଗକୁ ଏ ପିଲାଟି କିଛି ଏମିତି ନାମ ଦେଲା, ଦେଖିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ପ୍ରଭୁ ଭୋଳାନାଥଙ୍କର ବଡ ଭକ୍ତ ହୋଇଥିବେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଶେଷରେ ସେ ଶକ୍ତିଶାଳୀ ପିଲାଟି ଯେତେବେଳେ ପୁଣି ପିଜୁଳି ଚୋରି କରିବାକୁ ହାତ ବଢେଇ ଦଉଛି, ସେ ଛୁଆଟି ଚାଲାକି ପଡ଼ିକି ତା ହାତକୁ ରସିରେ ବାନ୍ଧି ଦେଇକି ପିଜୁଳି ଗଛରେ ବାନ୍ଧି ଦଉଛି। ଆଉ ସେ ଶକ୍ତିଶାଳୀ ପିଲାଟି ଯେତେ ଚେଷ୍ଟା କରୁଛି, ତା ହାତକୁ ଟାଣି ପାରୁନି ଆଉ ଫୁଲ ବାମ୍ଫ ନେଇଯାଉଛି।